କେତେବେଳେ ଆସିଲୁ?
ତୁ ସେ କଥା ଛାଡ଼, ତୁ ମତେ କହିଲୁ ରୁଦ୍ର ଭାଇଙ୍କ ଦେହ କେମିତି ଅଛି?
Don't worry, now he is out of danger. ତା ଛଡ଼ା ଡାକ୍ତର କହିଛନ୍ତି ଆଜି ରୁଦ୍ର ମେଡିକାଲରୁ ଡିସଚାର୍ଜ ହେବ।
Thanks ଗଡ୍, ମୋର ବିଶ୍ୱାସ ନଥିଲା ରୁଦ୍ର ଭାଇ ବଞ୍ଚିଯିବେ ବୋଲି।
ସେଦିନ ରାତିରେ ଏନ୍ଏଚ୍ ଉପରେ ରୁଦ୍ରକୁ ଯୋଉ କଣ୍ଡିସନରେ ଦେଖିଲି, ମୋତେ ତ ପୁରା ଡାଉଟ୍ ଲାଗୁଥିଲା, ସତରେ କ'ଣ ମୋ ସାଙ୍ଗ ବଞ୍ଚିବ? ସତରେ କ'ଣ ମୋ ସାଙ୍ଗ ପୁଣି ଥରେ ନୂଆ ଜୀବନ ପାଇବ?
ଯାହା ହଉ, ଆମ ଭାଇ ଭଉଣୀଙ୍କ ଅପରେସନ ସକ୍ସେସ୍।
ଏସବୁର ଶ୍ରେୟ ମୁଁ କେବଳ ତତେ ହିଁ ଦେବି।
କାରଣ?
ତ ଏକ୍ଜାମ ସରିଯିବା ପରେ ତୁ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲୁ। ମୁଁ ତୋତେ ନେଇ ଷ୍ଟେସନରେ ଛାଡ଼ି ଦେଇ ଆସିଲି।
ସୁପର ସାଇକ୍ଲୋନ ହେଲା, ଅନିର୍ଦ୍ଦିଷ୍ଟ କାଳରେ ଟ୍ରେନ୍ ସବୁ କ୍ୟାନସଲ ହେଇଗଲା।
ଡକ୍ଟର କହିଲେ ଇମିଡିଏଟ୍ ବ୍ଲଡ ଦରକାର, ବ୍ଲଡ ନ ମିଳିଲେ ମୋ ସାଙ୍ଗ ରୁଦ୍ର ବଞ୍ଚିବା ଅସମ୍ଭବ ହୋଇଯିବ। ଇଭେନ୍ ମୋ ବ୍ଲଡ ସହିତ ତା ବ୍ଲଡ ମ୍ୟାଚ୍ ବି କଲାନି। ଆରେ ବ୍ଲଡ ବ୍ୟାଙ୍କରେ ବି ବ୍ଲଡ ନଥିଲା। ମୁଁ ତ ଭାବିଲି ସତରେ କ'ଣ ମୋ ସାଙ୍ଗ ସବୁଦିନ ପାଇଁ ମୋତେ ଛାଡ଼ି ଆରପାରିକୁ ଚାଲିଯିବ।
ଝଡ଼ ବର୍ଷା ରାତି, କଣ କରିବି ଚିନ୍ତା ନ କରି ମୁଁ ସିଧା ତୋ ପାଖକୁ ମେଡିକାଲ ଚାଲି ଆସିଲି।
ତୋ ବ୍ଲଡ ସହିତ ତା ବ୍ଲଡ ମ୍ୟାଚ୍ କରିଗଲା। ଗୋଟେ ବେଡରେ ତୁ ଥାଉ, ଆଉ ଗୋଟେ ବେଡରେ ରୁଦ୍ର। ମୁଁ ତ କେବଳ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକୁଥାଏ।
ଜଗନ୍ନାଥ ତୋ ଡାକ ଶୁଣିଲେ ଭାଇ, ତୋ ସାଙ୍ଗ ନୂଆ ଜୀବନ ପାଇଲେ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ସାଙ୍ଗ ପୁଣି ଥରେ ନୂଆ ଜୀବନ ପାଇଲା। ଆବେ ପଗଲି, ଭଲସେ ଦେଖ, ରୁଦ୍ର ଆସୁଛି।
ଏ ସାଙ୍ଗ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ନୂଆ ଜୀବନ ପାଇଲି।
ଆରେ ୟାର, ଏମିତି କଣ କହୁଛୁ? ମୁଁ ତ କେବଳ ମାଧ୍ୟମ। ତୋ ଜୀବନ ବଞ୍ଚିବାର ମୁଖ୍ୟ ଭୂମିକା, ତୋ ଜୀବନ ପ୍ରଚ୍ଛଦପଟର ନାୟିକା କେବଳ ମୋ ସାନ ଭଉଣୀ ପ୍ରାଚୀ।
ତା ମାନେ ପ୍ରାଚୀ?
ଏଇ ମୋ ସାଙ୍ଗ ତା ଆଖିରୁ ନିଦ ହଜେଇ ଦେଇଛି। ଆରେ ଖାଇବା ପିଇବା ସବୁ ଭୁଲି ଯାଇଛି। ଇଭିନ୍ ଇନଷ୍ଟାରେ ଆଉ ରିଲ୍ସ ବି କରୁନି। ଆଉ ତୋ ସେବାକୁ ତା ଜୀବନର ବ୍ରତ ବୋଲି ଭାବି ନେଇଛି।
ଏ ସାଙ୍ଗ, ଏ କଥା ମତେ ଆଗରୁ କହିଲୁନି କଣ ପାଇଁ? ଆରେ ମୁଁ ତ ଭାବିଥିଲି ପ୍ରାଚୀ ଷ୍ଟାଫ ନର୍ସ।
ଆଉ କଣ ନା,
ଏ ସାଙ୍ଗ, ମତେ କଥା ଲୁଚେଇଲୁ କଣ ପାଇଁ କହିଲୁ?
କେବଳ ଗୋଟେ ସରପ୍ରାଇଜ ଦେବା ପାଇଁ।
ମତେ ସରପ୍ରାଇଜ ଦେଲୁ ଯେ ପ୍ରାଚୀ ପାଖରେ ମତେ ଛୋଟ କରିଦେଲୁ।
ଆରେ ନାଇଁ ୟାର।
ପ୍ରାଚୀ, ଯେତେ ତ୍ୟାଗ କଲେ ବି ତୋ ସେବାର ମୂଲ୍ୟ ମୁଁ ସାତ ଜନ୍ମ ଯାଏ ସୁଝି ପାରିବିନି। କହ, ତୁ କଣ ଚାହୁଁଛୁ? ଯୋଉ ଉପହାର ଚାହିଁବୁ ହସି ହସି ଦେବି। କହ, ତୁ କଣ ଚାହୁଁଛୁ କହ।
ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା, ସାତ ଜନ୍ମ ଯାଏ ସାଥୀ।
ଅସମ୍ଭବ।
କାହିଁକି ଅସମ୍ଭବ? ମୋ ଭଉଣୀ କଣ ସୁନ୍ଦରୀ ନୁହଁ?
ସ୍ୱର୍ଗର ଅପ୍ସରୀ, ଏଜୁକେଟେଡ, ତୁ ତ କୁବେର।
ମୋ ଭଉଣୀ କଣ ଏଜୁକେଟେଡ ନୁହଁ? ଆରେ ମୋ ପାଖରେ କଣ ଟଙ୍କା ନାହିଁ? ତାହେଲେ ମୋ ଭଉଣୀ ଅନୁରୋଧକୁ ତୁ ପ୍ରତ୍ୟାଖ୍ୟାନ କରୁଛୁ କାହିଁକି?
କାହିଁକି ଉତ୍ତର ନଥାଏ ରେ ସାଙ୍ଗ। ବେଳେ ବେଳେ ଉତ୍ତର ଗୁଡା ଏମିତି ଛନ୍ଦା ଛନ୍ଦି ହେଇଯାନ୍ତି ଯେ ସଠିକ ଉତ୍ତର ଖୋଜିବା କଷ୍ଟ ହେଇଯାଏ। ଏ ସାଙ୍ଗ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ପ୍ରାଚୀର ଖୁସି ପାଇଁ ସେ ଯାହା ଚାହିଁବ ମୁଁ ତାକୁ ଦେଇଦେବି।
କଣ ଦବୁ ତୁ? ବ୍ୟାଙ୍କ ବାଲାନ୍ସ, ଅର୍ଣ୍ଣାମେଣ୍ଟସ, ଗାଡି, କଣ ଅଛି ତୋ ପାଖରେ? କଣ ଦେଇପାରିବୁ ତୁ?
ଏ ସାଙ୍ଗ, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ସାଙ୍ଗର ମାନେ ତୁ ବୁଝୁନୁ।
ସାଙ୍ଗର ଅର୍ଥ ଠିକ ବୁଝିଛି ରେ ସାଙ୍ଗ, ଠିକ ବୁଝିଛି। ସାଙ୍ଗ ଏକ ଶବ୍ଦ ନୁହଁ ଆବେଗ, ସାଙ୍ଗ ଏକ ଭାବନା ନୁହଁ ଭାବ, ସାଙ୍ଗ ଅର୍ଥ ନୁହଁ ଉତ୍ସର୍ଗ।
ଗୋଟେ ଝିଅ ଗୋଟେ ପୁଅକୁ ତା ହୃଦୟ ଭିତରେ ସ୍ଥାନ।
କହିବାର ଗୋଟେ ସୀମା ସରହଦ ଅଛି। ଆଉ ଥରେ ଯଦି ରୁଦ୍ର ଭାଇ କିଛି କହିବାକୁ ଚେଷ୍ଟା କରୁ, ମୁଁ ଭୁଲିଯିବି ଯେ ତୁ ମୋ ଭାଇ ବୋଲି।
ପ୍ରାଚୀ!
ଭାଇ, ପ୍ରେମ ଅସରୟ ମେଘ ନୁହେଁ ଯେ ଅସରଇ ବରସି ଯାଇ ପୁଣି ଛାଡ଼ିଯିବ। ପ୍ରେମ ହୁଅ ମରିବା ଯାଏ ବି ରହିଯିବ। ରୁଦ୍ର ଭାଇ, ତମକୁ ମୋ ହୃଦୟ ଭିତରେ ସ୍ଥାନ ଦେଇ ସାରିଛି ମାନେ ଏ ହୃଦୟ ଭିତରେ କେବଳ ତମେ ହିଁ ରହିଯିବ। ଦିନେ ଅଜଣା ଥିଲି, ଆଜି ପୁଣି ଅଜଣା ହେଇଗଲି। ତମ ପାଖରେ ଯଦି ମୁଁ ଭୁଲ କରିଥାଏ, ତମ ମନକୁ ଯଦି ମୁଁ କଷ୍ଟ ଦେଇଥାଏ, ତାହେଲେ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଶୁଣ ସାଙ୍ଗ, ଯଦି କେବେ ସମୟ ମିଳିବ ନା, ମୋ ପ୍ରାଚୀ କଥା ଟିକେ ଚିନ୍ତା କରିବୁ ରେ। ଜଣକୁ ରାତି ରାତି ଧରି ଅପେକ୍ଷା କରିବା କେତେ ଯେ କଷ୍ଟ। Leave it. I pray to God. Just enjoy your life. Prachi, ଆସ ମୋ ସହିତ। ଆସ କହୁଛି ପରା।
ଭାଇ।
ଆସ ମୋ ସହିତ।
ପ୍ରାଚୀ, ମୁଁ ତମ ମଥାରେ ସିନ୍ଦୁର ଦେବି। ମୁଁ ତମ ହାତକୁ ଶଙ୍ଖା ଦେବି। ମୁଁ ତମକୁ ସାତ ଜନ୍ମର ସାଥୀ କରିବି।